ପୁଣି ଚର୍ଚ୍ଚାରେ ଭାଇରାଲ ଗାର୍ଲ ମୋନାଲିସା। ନିର୍ଦ୍ଦେଶକଙ୍କ ନାଁରେ ଆଣିଲେ ବଳାତ୍କାର ଅଭିଯୋଗ। 4 ବର୍ଷ ଧରି ବଳାତ୍କାର ହେଉଥିବା ଅଭିଯୋଗ। ପ୍ରୟାଗରାଜ ମହାକୁମ୍ଭ 2025ରେ ଭାଇରାଲ ହେଉଥିବା ମୋନାଲିସା ପୁଣି ଏବେ ଚର୍ଚ୍ଚାରେ। ମୋନାଲିସାଙ୍କୁ ଫିଲ୍ମ ଅଫର କରିଥିବା ନିର୍ଦ୍ଦେଶକ ମନୋଜ ମିଶ୍ରଙ୍କୁ ପୋଲିସ ଗିରଫ କରିଛି। ଦିଲ୍ଲୀ ହାଇକୋର୍ଟ ଜାମିନ ଆବେଦନକୁ ଖାରଜ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ନିର୍ଦ୍ଦେଶକଙ୍କ ଉପରେ ଜଣେ ମହିଳା ତାଙ୍କୁ ବହୁ ବର୍ଷ ଧରି ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। 45 ବର୍ଷୀୟ ସନୋଜ ମିଶ୍ରଙ୍କ ଉପରେ ଜଣେ 28 ବର୍ଷୀୟ ମହିଳା ଅଭିଯୋଗ ଆଣିଥିଲେ ଯେ ସନୋଜ ତାଙ୍କୁ 4 ବର୍ଷ ଧରି ବଳାତ୍କାର କରିଥିଲେ। ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ ହେବାକୁ ଚାହୁଁଥିବା ମହିଳା ଜଣକ ମୁମ୍ବାଇରେ ସନୋଜଙ୍କ ସହ ଲିଭ୍ ଇନ୍ ସମ୍ପର୍କ ରହୁଥିଲେ। ନିର୍ଦ୍ଦେଶକ ତାଙ୍କୁ ତିନିଥର ଗର୍ଭପାତ କରିବାକୁ ମଧ୍ୟ ବାଧ୍ୟ କରିଥିଲେ। ପୋଲିସକୁ ଦେଇଥିବା ବୟାନରେ ପୀଡ଼ିତା କହିଛନ୍ତି, ପ୍ରଥମେ ସନୋଜ ମିଶ୍ର ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଏହାପରେ ସେ ତାଙ୍କୁ ଚଳଚ୍ଚିତ୍ରରେ କାମ କରିବାକୁ ପ୍ରସ୍ତାବ ଦେଇ ପ୍ରଲୋଭନ କରିଥିଲେ ଏବଂ ଚୁପ୍ ରହିବାକୁ ଧମକ ମଧ୍ୟ ଦେଇଥିଲେ। ପରେ ସେ ବିବାହର ପ୍ରତିଶ୍ରୁତିକୁ ମଧ୍ୟ ଓହରିଗଲେ। ଦିଲ୍ଲୀ ପୋଲିସର ସୂଚନା ଅନୁଯାୟୀ, ଏହି ମାମଲାରେ ନିର୍ଦ୍ଦେଶକଙ୍କ ବିରୋଧରେ 6 ମାର୍ଚ୍ଚ 2024ରେ ବଳାତ୍କାର, ଆକ୍ରମଣ, ଗର୍ଭପାତ କରିବାକୁ ବାଧ୍ୟ କରିଥିବା ଏବଂ ଧମକ ଦେବା ଭଳି ଅନେକ ଧାରା ଅଧୀନରେ ଏକ ଏଫଆଇଆର୍ ରୁଜୁ ହୋଇଥିଲା। ଯେଉଁ ମାମଲାରେ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି, ତାହା 18 ଫେବୃଆରୀ 2025ରେ ଘଟିଥିଲା। ସନୋଜ ତାଙ୍କୁ ଧମକ ମଧ୍ୟ ଦେଇଥିଲେ, ଯଦି ସେ ତାଙ୍କର ବିରୋଧରେ ଅଭିଯୋଗ କରନ୍ତି, ତେବେ ସେ ତାଙ୍କର ଅଶ୍ଳୀଳ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବେ। ଏହାପରେ ପୀଡ଼ିତା ଏକ ଅଭିଯୋଗ ଦାଖଲ କରିଥିଲେ। ପୂର୍ବରୁ ମାମଲାର ଶୁଣାଣି କରୁଥିବା ଦିଲ୍ଲୀ ହାଇକୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିବା ପରେ ମିଶ୍ରଙ୍କୁ ଗିରଫ କରାଯାଇଥିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।